ସରକାର ନିର୍ବାଚନ ପୂର୍ବରୁ ଦେଇଥିବା ପ୍ରତିଶ୍ରୁତି 1000 ଟଙ୍କାକୁ 3000 ଦେବା ପାଇଁ ଓଡ଼ିଶାର ସମସ୍ତ ଭତ୍ତା ହିତାଧିକାରୀ, ବୃଦ୍ଧ ବୃଦ୍ଧା, ସିନିୟର ସିଟିଜେନ୍, ଦିବ୍ୟାଙ୍ଗ, ବିଧବା ମହିଳା ଏବଂ ଅସହାୟ କଳାକାର ଏମାନଙ୍କୁ ଆଶା ଦେଇ ଦୀର୍ଘ 8 ମାସ କାଳ ଠକିବାରେ ଲାଗିଛି। ଶହ ଶହ କୋଟି ଟଙ୍କା ରାଜରାସ୍ତାରେ ଖର୍ଚ୍ଚ କରୁଥିବା ବେଳେ ଆଜି ଆର୍ତ୍ତନାଦ କରୁଥିବା ଦୀନ ଦରିଦ୍ରର ଚିତ୍କାର ଶୁଣିପାରୁନାହିଁ। ଗୋଟା ପଟରେ କରୁଣ ଆର୍ତ୍ତନାଦର ଚିତ୍କାର, ଆଉ ଗୋଟେ ପଟରେ ଟଙ୍କାର ବର୍ଷା। ଗରିବ କଥା କେହି ଶୁଣୁନାହାନ୍ତି, ଦୁଃଖୀର କଥା କେହି ଶୁଣୁନାହାନ୍ତି, ଅସହାୟ ଲୋକମାନଙ୍କର କଥା ଏ ସରକାର ଶୁଣୁନାହିଁ। ମିଥ୍ୟା ପ୍ରତିଶ୍ରୁତି ଦେଇ ଆଜି ଦିନକୁ ଦିନ ବଢ଼େଇବାରେ ଲାଗିছে। ଯେ ନିର୍ବାଚନ ପ୍ରତିଶ୍ରୁତି ଦେଇଥିବା ସରକାର ତୁରନ୍ତ ଭତ୍ତା ହିତାଧିକାରୀମାନଙ୍କୁ 3000 ବିଧିବଦ୍ଧ ଭାବରେ ଦେବା ପାଇଁ ଘୋଷଣା କରନ୍ତୁ ଏବଂ ଶୀଘ୍ର ପଇଠ କରନ୍ତୁ। ଆଜି ମୁଁ ଏ ସମାବେଶରେ କହିବାକୁ ଚାହୁଁଛି ଯେ ଗୋଟିଏ ଦିନର କଥା, ଗୋଟିଏ ବୃଦ୍ଧ ପିଲାଟିକି ପଚାରିଲା, "ଆରେ ବାପା, ମୁଁ ଦିନକୁ 33 ଟଙ୍କା ପାଉଛି, ମୁଁ କେମିତି ଖର୍ଚ୍ଚ କରିବି କହିଲୁ, ମୋତେ ଟିକେ ବତେଇଦେଲୁ।" "ଏ ମଉସା, ତମେ ସକାଳେ ସନ୍ଧ୍ୟାରେ 10 10 ଟଙ୍କାର ମୁଢ଼ି କିଣିବ, ଆଉ ଯେଉଁ 10 ଟଙ୍କା ବଳିଲା ସେ 10 ଟଙ୍କାରେ ଚିନି କିଣିବ। କିନ୍ତୁ ଚିନି କଳ ତ ସବୁ ବନ୍ଦ ହେଇଗଲାଣି ଓଡ଼ିଶାରେ। ବଡ଼ମ୍ବା ଚିନି କଳ ବନ୍ଦ, ଆସ୍କା ଚିନି କଳ ବନ୍ଦ, ଆଉ ଢେଙ୍କାନାଳ ଚିନି କଳ ବନ୍ଦ। ଚିନି ତ ଆଉ ଲୋକ ଖାଇପାରିବେନି, ଗୁଡ଼ ଖାଇବେ। ଗୁଡ଼ ମୁଢ଼ି ଖାଏ ଏ ଗରିବ ଲୋକ 33 ଟଙ୍କାରେ ଚଳିବ। ତାହେଲେ ଏ ସରକାର କ'ଣ? ଏ ସରକାର ଲୋକମାନଙ୍କର କ'ଣ ଦୁଃଖ ବୁଝୁଛି? ତେଣୁ ଆମର ଆଜି ଏ ସମାବେଶରେ ଆମର ଦାବି, ମୁଁ ରାଜ୍ୟ ମୁଖ୍ୟ ଉପଦେଷ୍ଟା ହିସାବରେ ଶ୍ରୀ ଗୋକୁଳାନନ୍ଦ ମହାପାତ୍ର, ମୋର ନିକଟତର ପଡ଼ୋଶୀ ମୋହନ ମାଝୀ ମୁଖ୍ୟମନ୍ତ୍ରୀ, ମୋ ଗାଁର ଲୋକ, ମୁଁ କହିଦେବାକୁ ଚାହେଁ, ମୁଁ ଛାଡ଼ିବିନି। ମୋର ପୁତୁରା ମୁଖ୍ୟ ଶାସନ ସଚିବ ପୂର୍ବତନ ସୁରେଶ ମହାପାତ୍ର, ମୋର ସଡ଼ୁ ଓଡ଼ିଶାର ଲୋକପାଳ ଜଷ୍ଟିସ ଶରତ ଚନ୍ଦ୍ର ମହାପାତ୍ର, ମୋର ସଡ଼ୁ। ମୁଁ ଆଜି ଏଇ ଗରିବ ଲୋକଙ୍କ ପାଇଁ ଠିଆ ହେଉଛି। ମୁଁ ଦରକାର ପଡ଼ିଲେ ଆଜି ସେଇ ଲୋକମାନଙ୍କ ଥ୍ରୁରେ ମୁଁ ଯିବି, ଯେତେ ଦିନ ପର୍ଯ୍ୟନ୍ତ ଏ ଭତ୍ତା ସରକାର ଦେଇନାହାନ୍ତି। ମୁଁ ଆଜିର ଏ ସମାବେଶ
କିଣିବାକୁ ଚାହୁଁଛନ୍ତି କି ବ୍ୟାଗ୍? ବିଭିନ୍ନ ଭେରାଇଟିର ସ୍କୁଲ ବ୍ୟାଗ୍, କଲେଜ ବ୍ୟାଗ୍ ଏବଂ ଲାପଟପ୍ ବ୍ୟାଗ୍ ଭଲ ଡିଜାଇନର, ଭଲ କ୍ୱାଲିଟିର ଏବେ ମିଳୁଛି। ଡେରି ନକରି ଅର୍ଡ଼ର କରିନିଅନ୍ତୁ ସୁଲଭ ମୂଲ୍ୟରେ, ବହୁତ ଶସ୍ତାରେ, କେବଳ ଅନଲାଇନ୍ ସପିଂରେ।